अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, କ'ଣ ହେଇଛି? ଆପଣଙ୍କ ଦେହ ଭଲ ଅଛି ତ? ଆପଣଙ୍କର ମୁଣ୍ଡ ପେନ୍ କରୁଛି କି?
ନା ନା, I am fine. Actually ଆଜି ଟିକେ ବାହାରେ ବହୁତ ଖରା ହେଉଥିଲା ତ, ସେଥିପାଇଁ ଟିକେ ମୁଣ୍ଡଟା ଭାରି ଭାରି ଲାଗୁଛି, ଆଉ କିଛି ନାହିଁ।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଆପଣଙ୍କ ମୁଣ୍ଡରେ ବାମ୍ ଲଗେଇ ଦଉଛି।
ନା ନା, ଦରକାର ନାହିଁ। ତମେ ମୋ ପାଇଁ ଚିନ୍ତା କରନି। ତମେ ବହୁତ ଥକି ପଡ଼ିଥିବ ନା, ଯାଅ ଯାଇକି ରେଷ୍ଟ ନିଅ।
ସେମିତି କ'ଣ ହେଇପାରିବ? ଆପଣ କଷ୍ଟ ପାଉଥିବେ ଆଉ ମୁଁ ଆରାମରେ ଶୋଇଯିବି। ଆପଣ ଏଇଠିକି ଆସିକି ରେଷ୍ଟ କରନ୍ତୁ। ଏବେ ଆରାମ ଲାଗିଲା?
ମୁଁ ତ ତୁମକୁ କହିଥିଲି ନା ଯେ ତମେ ମୋ ପାଖରେ ଥିଲେ ମୋତେ ସବୁ କିଛି ଭଲ ଲାଗିବ। ତ thank you so much.
ରାତି ବହୁତ ହେଲାଣି, ଆପଣ ଶୋଇଯାଆନ୍ତୁ। Good night.
ମାନିନୀ, ମୋ ପାଖରେ ଆଉ ଟିକେ ସମୟ ବସିପାରିବ ପ୍ଲିଜ୍?
ମୋ ସହିତ ବାହାରକୁ ଆସ। ମୋ ହଜବେଣ୍ଡଙ୍କ ରୁମରେ କରୁଥିଲ କଣ?
ଦିଦି, ଏଜେ ସାର୍ଙ୍କ ମୁଣ୍ଡ ବିନ୍ଧୁଥିଲା।
ତ ତମେ ସିଧା ଯାଇକି ତାଙ୍କ ପାଖରେ ତାଙ୍କ ବେଡ୍ ଉପରେ ବସିଯିବ? ମୁଁ ତମକୁ ମୋ ଭଉଣୀ ବୋଲି ଭାବେ, ତା ମାନେ ଏଇଆ ନୁହେଁ ଯେ ତମେ ତମ ଲିମିଟ କ୍ରସ୍ କରିଯିବ, ଜୟଙ୍କର କ୍ଲୋଜ ହବା ପାଇଁ ଚେଷ୍ଟା କରିବ। ତମେ ଭୁଲି ଯାଅନି, ଜୟ ମୋ ସ୍ୱାମୀ, ତାଙ୍କ ଭଲ ମନ୍ଦ ଦେଖିବା ପାଇଁ ମୁଁ ଅଛି। ତମକୁ କେହି ବି କହିନାହାନ୍ତି ତମେ ଆସିକି ତାଙ୍କ ପାଖରେ ସେବା କରିବ। ଆଉ ହଁ, ତାଙ୍କ ସହ ତମ ରିଲେସନ କଣ? କୋଉ ହିସାବରେ ତମେ ତାଙ୍କ ପାଖରେ ଯାଇକି ତାଙ୍କ ବେଡ୍ ଉପରେ ବସିଥିଲ?
ମୋ ଭାଗ୍ୟ ଖରାପ ଦିଦି, ମୁଁ ଅସହାୟ। ନହେଲେ ଏବେ ହିଁ ମୁଁ ତମକୁ କହିଦିଅନ୍ତି ଯେ ଏଜେଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ। ଅଗ୍ନିକୁ ସାକ୍ଷୀ ରଖି ମୁଁ ଏଜେଙ୍କ ହାତ ଧରିଛି, ମୁଁ ତାଙ୍କ ସ୍ତ୍ରୀ।
ତମକୁ ଟିକେ ଖରାପ ଲାଗୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।